ମେଘରେ ରାସ୍ତା କାଦ ହେଲା, ରାତିରେ କଣ ହେଲା, ଦୋକାନରୁ କଣ ଅଣାଗଲା, ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଦ୍ୱିପହରେ ଗାଧେଇ ପଡି ରେଡି ହେଇ ମୋର ମିନି ବ୍ଲଗ ଟିକୁ ଘର ପାଖରୁ ଆରମ୍ଭ କରୁଛି। ଆଜି ସକାଳୁ ସକାଳୁ ମୋର କିଛି କାମ ଥିବାରୁ ଭିଡିଓ ବନେଇଥିଲିନି, ଏବେ ମୁଁ ଆରମ୍ଭ କଲି। ତା ସହିତ ଦ୍ୱିପହରେ ଖାଇ ନଥିବାରୁ ବସି ପଡିଲି ଖାଇବା ପାଇଁ। ଖାଇବାରେ ଭାତ, ଅଣ୍ଡା ତରକାରୀ ଖାଇଦେଇ ଶୋଇ ପଡିଥିଲି। ଉଠିକି ବାହାରିଲି ଦୋକାନ ଯିବା ପାଇଁ। ଏବେ ଆସି ଗାଁ ଦୋକାନରେ ପହଞ୍ଚି କିଛିଟା କଫି ଚକୋଲେଟ କିଣିଦେଇ ବାହାରି ଗଲୁ ଦେଇ ଭଣଜା ସହ ମିଶି ବାଡିକି ବୁଲିବା ପାଇଁ। ବାଡିକି ବାହାରିଲୁ, ମେଘ ପାଇଁ ରାସ୍ତାରେ କାଦ ହେଇଥିବାରୁ ଦେଖିଲୁ। ଏବେ ଆସି ବାଡିରେ ପହଞ୍ଚି ବୁଲାବୁଲି କରିସାରି ଘରେ ଆସି ପହଞ୍ଚି ଗଲି। ସନ୍ଧ୍ୟା ହେଇଗଲା, ତା ସହିତ ରାତି ହେଇଗଲା। ରାତି ହେଇଗଲା, ତା ସହିତ ଚିକେନ ତରକାରୀ ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିକେନ ତରକାରୀ ବାସ୍ନାରେ ପୁଷି ମାଉସୀ ଏପଟ ସେପଟ ହେଉଥାଏ। କାଲି ଖାଇ ପିଇ ଶୋଇଲା ବେଳକୁ ଲେଟ୍ ହେଇଗଲା, ଆଉ କିଛି ଦେଖେଇ ପାରିଲି ନାହିଁ। ସେଥିପାଇଁ ସକାଳୁ ଉଠି 20 ଟଙ୍କା ଧରି ବାହାରି ଗଲି ଆମ ଗାଁ ଦୋକାନକୁ। ଗାଁ ଦୋକାନରେ ପହଞ୍ଚି ଦୁଇଟି 20 ଟଙ୍କା ସାବୁନ କିଣିଦେଇ ବାପାଙ୍କ ଗାଡି ଧରି ପଳେଇ ଆସିଲି ଘରକୁ। ଘର ପାଖରେ ପହଞ୍ଚି ଆଜିର ମିନି ବ୍ଲଗଟିକୁ ଏଇଠି ରଖିଲି। ଦେଖା ହବ ନେକ୍ସଟ ବ୍ଲଗରେ।